କାଲି ଶ୍ରୀରାମ ନବମୀ, 14ରେ ହନୁମାନ ଜୟନ୍ତୀ। ସୁରୁଖୁରୁରେ ଶ୍ରୀରାମ ନବମୀ ଓ ହନୁମାନ ଜୟନ୍ତୀ ପାଳନ ପାଇଁ କଡ଼ା ସୁରକ୍ଷା ବଳରେ ସମ୍ବଲପୁର ସହର। ସମ୍ବେଦନଶୀଳ ସ୍ଥାନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ଦ୍ୱାରା ଚେକିଂ କରିଛି ପୋଲିସ। ଅତି ସମ୍ବେଦନଶୀଳ ସ୍ଥାନମାନଙ୍କରେ ଡ୍ରୋନ୍ ସହାୟତାରେ ଚେକିଂ କରାଯାଇଛି। ସନ୍ଦେହ ଉପୁଜୁଥିବା ସ୍ଥାନରେ ଘର ଭିତରେ ପଶି ପୋଲିସ ମେଟାଲ ଡିଟେକ୍ଟରରେ ଚେକିଂ କରିଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ 160ଟି ଏଆଇ କ୍ୟାମେରା ଏବଂ 29ଟି ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ଅପରାଧୀମାନଙ୍କୁ ଆଗୁଆ ଆରେଷ୍ଟ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ମୋତିଜିରା ଅଞ୍ଚଳରୁ ଧନକୋଡ଼ା ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇଛି। ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଯେଉଁମାନେ ବିଶୃଙ୍ଖଳା କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେ ରାମନବମୀ ବଡ଼ ଫେଷ୍ଟିଭାଲ ହେଉଛି और ହନୁମାନ ଜୟନ୍ତୀ। ଆପଣ ଦେଖନ୍ତୁ, ସେ 30 ତାରିଖରୁ ଷ୍ଟାର୍ଟ ହେଇଥିଲା ହିନ୍ଦୁ ନବବର୍ଷ, ତାପରେ ଇଦ୍, ତାପରେ 6 ତାରିଖ ରାମନବମୀ और 14 କୁ ହନୁମାନ ଜୟନ୍ତୀ। ସେଥିପାଇଁ ସତର୍କତା ପାଇଁ ଆମେ ଅଲରେଡି ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରୁଛି। ତାରେ CCTV camera ଅଛି, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ପାଖାପାଖି ଆମେ 49 ଲୋକେସନ ଆମେ ଆଇଡେଣ୍ଟିଫାଇ କରିଛୁ। 160 କ୍ୟାମେରା ରହିବେ। ତାପରେ 20ଟା ଡ୍ରୋନ୍ର ଆରେଞ୍ଜମେଣ୍ଟ କରାଯାଇଛି। ତା ସାଙ୍ଗେ ଛାଡ଼କି ଯୋଉ ବି ଏଣ୍ଟି ସୋସିଆଲ ଅଛି, ତା ଉପରେ ଆମର ଡ୍ରାଇଭ୍ କଣ୍ଟିନ୍ୟୁ ଚାଲୁଛି। ଅଦର ଇମ୍ପୋର୍ଟାଣ୍ଟ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେ ବି କାମ କରୁଛି। और ଆପଣମାନେ ଦେଖିଥିବେ, ଯୋଉ ରୁଟ୍ରେ ସେ ଯୋଉ ପ୍ରୋସେସନଟା ରହିବ, ସେଟା ପୁଲିସ ସତର୍କତା ନଜର ରଖିବି। ଘରେଟା ବି ଚେକ୍ ହବ, ଆଣ୍ଟି ସୋସିଆଲ ମାନେ ବି ଚେକ୍ ହଉଛି। ଫିଜିକାଲ ଯୋଉ ଜିନିଷଟା ଅଛି, ରୋଡ ରାସ୍ତା ବି ସାଫ ସଫା ହଉଛି और ସବୁ ଆରେଞ୍ଜମେଣ୍ଟ ସତର୍କତା ସବୁ ଆମ ପାଖରେ। ଆପଣ ଦେଖନ୍ତୁ, ପିସ୍ କମିଟି ମିଟିଂଟା ହେଇଛି କନଫିଡେନ୍ସ ବିଲ୍ଡିଂ ପାଇଁ। ଆପଣମାନେ ଦେଖନ୍ତୁ, ଆମ ପାଖରେ RF ଅଛି, BSF ବି ଆମ ପାଖରେ ଅଛି, ଲୋକାଲ ପୁଲିସ ବି ଅଛି, ଅଫିସର ମାନେ ଅଛନ୍ତି। ଆପଣଙ୍କର CCTV camera ଆଉ ଡ୍ରୋନଟା ରହିବ ଆମର ଟାର୍ଗେଟ ଓରିଏଣ୍ଟେଡ ସ୍ପେଶାଲି ଯୋଉଟା ବି ଆମେ ସେନ୍ସିଟିଭ ପକେଟ ଅଛି, ତାର 24x7 ହିସାବରେ ଆମେ ସର୍ଭେଲେନ୍ସ ଷ୍ଟାର୍ଟ କରିଦେଇଛୁ।
ଆମର ସଫିସିଏଣ୍ଟ ମାତ୍ରାରେ ପୁଲିସ ଫୋର୍ସ ସବୁ ଜାଗାରେ ଡିପ୍ଲଏଡ୍ ହେଇକି ଅଛନ୍ତି। ଏଣ୍ଟାୟାର ସହର ସାରା CCTVରେ କଭରେଜ ଅଛି, କଭରେଜ କରାଯାଇଛି। ଆମର ଡ୍ରୋନ୍ କ୍ୟାମେରାଜ ରହିବ, ଯୋ କି ସବୁ ସମସ୍ତଙ୍କ ଉପରେ ତାର କନଷ୍ଟାଣ୍ଟ ନଜର ମଧ୍ୟ ରହିବ। ଆମେ ସବୁ କମ୍ୟୁନିଟିର ସମସ୍ତଙ୍କ ସାଙ୍ଗରେ କମ୍ୟୁନିକେସନରେ ମଧ୍ୟ ଅଛୁ। ଓଭରଅଲ୍ ସବୁ ସପୋର୍ଟିଭ ଆରେଞ୍ଜମେଣ୍ଟ ଯେଉଁ ରିକ୍ୱାୟାର୍ଡ ରହିବ ପ୍ରୋସେସନ ରୁଟ୍ରେ, ପାଣିର ବ୍ୟବସ୍ଥା ହଉ, ଲାଇଟ୍ର ଆଲୋକର ବ୍ୟବସ୍ଥା ହଉ, ସେଟା ମଧ୍ୟ କରାଯାଇଛି। ରାସ୍ତା ଠିକଠାକ କରିବା ମଧ୍ୟ ସେଟା କାମ ମଧ୍ୟ ଚାଲିଛି। ପରିବେଶ ମାନେ ପରିମଳ ବ୍ୟବସ୍ଥା ମଧ୍ୟ। ତ ଯେମିତିକି ଆମର ହନୁମାନ ଜୟନ୍ତୀ, ରାମନବମୀ ସୁରୁଖୁରୁରେ ସେଲିବ୍ରେସନ କରାଯାଉ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, କିଭଳି ଭାବରେ ଦେଖୁଛନ୍ତି ବ୍ୟାପକ ପ୍ରସ୍ତୁତି? ଆସନ୍ତାକାଲି ଶ୍ରୀରାମ ନବମୀ ଏବଂ 14 ତାରିଖରେ ହନୁମାନ ଜୟନ୍ତୀ ରହିଛି। ସୁରକ୍ଷା ବ୍ୟବସ୍ଥା ବିଶେଷ କରି କିଭଳି ଭାବରେ କରାଯାଇଛି?
ଦେଖନ୍ତୁ, ଆପଣ ଜାଣିଥିବେ, ସମ୍ବଲପୁରର ଶ୍ରୀରାମ ନବମୀ ହଉ ବା ହନୁମାନ ଜୟନ୍ତୀ, ଏହାକୁ ନେଇ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ଏବଂ ଯେହେତୁ ଆସନ୍ତାକାଲି ଶ୍ରୀରାମ ନବମୀ ରହିଛି, ତେଣୁକରି ଏଥିପାଇଁ କଡା ସୁରକ୍ଷା ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଇଛି। ପ୍ରାୟ 25 ପ୍ଲାଟୁନ ଫୋର୍ସ ର ବ୍ୟବସ୍ଥା କରାଯାଇଛି, ଯାହା ସମ୍ବଲପୁର ଏସପି କହିଥିଲେ। ସେଭଳି ଭାବରେ ସହର ସାରା 160ଟି AI CCTV camera ଲଗାଯାଇଛି। ସେଭଳି ଭାବରେ 29ଟି ଡ୍ରୋନ୍ ମଧ୍ୟ ଏଥିରେ ରହିଛି ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଯୋଉ ଅଧିକାରୀ ମାନେ ସମ୍ବଲପୁରରେ ଆଗରୁ କାର୍ଯ୍ୟ କରୁଥିଲେ, ତାଙ୍କୁ ମଧ୍ୟ ଡକାଯାଇଛି ସମ୍ବଲପୁରକୁ ଏବଂ ସେଭଳି ଭାବରେ BSF ବାହିନୀକୁ ଡକାଯାଇଛି ଏବଂ ଏଠି RF ରହିଛନ୍ତି, ସିଭିଲ ପୋଲିସ ରହିଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ବହୁତ କଡାକଡି ଚଳିତ ବର୍ଷ କରାଯାଇଛି। ଯେହେତୁ 2023 ମସିହାରେ ଯୋଉ ଘଟଣାଟି ଘଟିଥିଲା, ତାହା ଯେମିତି ଆଉ ଥରେ ନ ଘଟୁ, ସେଥିପାଇଁ ପୁଲିସ କଡା ସୁରକ୍ଷା ବ୍ୟବସ୍ଥା କରିଛି। ସେଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ନିଜେ ଜିଲ୍ଲାପାଳ ଯୋଉ ସମ୍ବେଦନଶୀଳ ଅଞ୍ଚଳ ଗୁଡିକୁ ଯାଉଛନ୍ତି, ବୁଲୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି, କେମିତି ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀକୁ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କ ମିଶି ଆଲୋଚନା କରୁଛନ୍ତି ଏବଂ ସମସ୍ତ ଯାହା ବର୍ତ୍ତମାନ ପଜିଟିଭ ରେସ୍ପନ୍ସ ଆସୁଛି ଯେ ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀକୁ ଭବ୍ୟ ଆକାରରେ କେମିତି ପାଳନ କରାଯିବ। ଏବଂ ଆସନ୍ତାକାଲି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟ ସରକାରଙ୍କ 3 ଜଣ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଯାହା ସୂଚନା ମିଳୁଛି। ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ଆଉ ମଧ୍ୟ କଡାକଡି କରାଯାଇଛି, ଯେହେତୁ
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଡ୍ରୋନ୍ ମାଧ୍ୟମରେ ବି ନଜର ରଖାଯିବ, ଏଆଇ କ୍ୟାମେରା ଲଗାଯାଇଛି ଅତି ସମ୍ବେଦନଶୀଳ ସ୍ଥାନମାନଙ୍କରେ। ଧନ୍ୟବାଦ ଆପଣଙ୍କୁ।